ନା କଣ କହୁଛନ୍ତି? ଓକେ ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମ ବାପା ମାଙ୍କ ସେବାରେ କେବେ ମୁଁ ଅବହେଳା କରିଛି ନା ତମ ସାନ ଭାଇ ଭଉଣୀଙ୍କ ସ୍ନେହ ପ୍ରେମରେ କେବେ ଅବହେଳା କରିଛି? କରିନି ନା? ହେଲେ ତା ବଦଳରେ ମତେ ମିଳିଛି କଣ? କଣ ମୁଁ ପାଇଛି? ଗାଳି, ନିନ୍ଦା, ଅପମାନ, ନିର୍ଯାତନା ଏଇସବୁ ପାଇଛି। କିନ୍ତୁ ତମକୁ ବାହାଘର ପୂର୍ବରୁ ମୋ ବାପା ମୋ ବିଷୟରେ ତମକୁ ସବୁ କହିଥିବେ। ମୁଁ ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ୍ କରିଛି। ରୋଷେଇ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଆମ ରୋଷେଇ ଘରେ ବି କେବେ ପାଦ ଦେଇନି। ହେଲେ ଯେତେବେଳେ ଏଠିକି ବାହା ହେଇକି ଆସିଲି, ତମ ରୋଷେଇ ଘରେ ପ୍ରଥମ କରିକି ପାଦ ଦେଲି, ସେତେବେଳେ ତମ ମା ମୋ ସହିତ ନଥିଲି କି ତମେ ମୋ ସହିତ ନଥିଲ। ମତେ ବହୁତ ଖରାପ ଲାଗିଲା ସଞ୍ଜୟ। ମୁଁ ମୋ ମାକୁ ପଚାରିଲି, ମା, ଚା କେମିତି ବନେଇବି? ଯେତିକି ଆସିଲା, ଯେମିତି ଆସିଲା, ମୋ ମନ ଦେଇକି ବନେଇଲି। ହେଲେ ତମ ମା କଣ କଲେ? ଚିନି କମ କହିକି ସମସ୍ତଙ୍କ ସାମ୍ନାରେ ଚାକୁ ଫୋପାଡ଼ି ଦେଲେ। ତମେ ପରା ମୋ ସ୍ୱାମୀ, ତମେ ଟିକେ ବି ଅବଗତ କଲ? ତମେ ସେଇଠି ଚୁପଚାପ ଠିଆ ହେଇକି ଦେଖିଲ। ମତେ ବହୁତ ଖରାପ ଲାଗିଲା ସଞ୍ଜୟ, ବହୁତ ଖରାପ ଲାଗିଲା। ଶୁଣ ସଞ୍ଜୟ, ତମେ ତମ ବାପା ମାଙ୍କ ସହିତ ସାରା ଜୀବନ ରୁହ। ତମେ ତମ ଟଙ୍କା ପଇସା, ଷ୍ଟାଟସ, ବିଜନେସକୁ ନେଇକି, ତମେ ତମ ପରିବାରକୁ ନେଇକି ତମେ ଥାଅ। ମୁଁ ତମ ଲାଇଫରୁ ସାରା ଜୀବନ ଚାଲି ଯାଉଛି ସଞ୍ଜୟ, ସାରା ଜୀବନ ଚାଲି ଯାଉଛି। ହେଲେ ଗୋଟେ କଥା ମନେ ରଖ ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ କେବେ କୋଳେଇ ଦେଇଛ? କେବେ କହିଛ, ସୁମି, ତୋ ଆଖିରେ ଯୋଉ ଲୁହ ବାହାରୁଛି ସେଥିପାଇଁ ମୁଁ ଦାୟୀ ବୋଲିକି କେବେ କହିଛ? କେବେ ବି କହିନ ସଞ୍ଜୟ, କେବେ ବି।